କଂଗ୍ରେସର ପରାଜୟ ନେଇ ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କ ବଡ଼ ବୟାନ। ସଲମାନ ଖୁର୍ସିଦ କହିଛନ୍ତି, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ସମସ୍ୟା। ଲୋକସଭା ନିର୍ବାଚନରେ ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ଦ୍ୱାରା ଦଳ ପାଇଁ ସଙ୍କଟ ବଢ଼ିଯାଇଛି। ରାହୁଲ ଗାନ୍ଧୀ ପଦ ଛାଡ଼ିବା ଫଳରେ ଦଳ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପରାଜୟର ସମୀକ୍ଷା ମଧ୍ୟ କରିପାରିନାହିଁ। କାହିଁକି ନିର୍ବାଚନ ହାରିଲୁ, ଦଳର ନେତା ଏକାଠି ହୋଇ ଏନେଇ ଆଲୋଚନା କରିନାହାନ୍ତି। ଏବେ କଂଗ୍ରେସ ଏଭଳି ସଂଘର୍ଷ କରୁଛି ଯେ ବିଧାନସଭା ନିର୍ବାଚନ ଜିତିବା ବି ସକ୍ଷମ ନୁହେଁ। ଆଗକୁ ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, ଏହି ନିର୍ବାଚନ ଜିତିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସଲମାନ। ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ଏବେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ଦାୟିତ୍ୱ ତୁଲାଉଛନ୍ତି। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି। ଶ୍ରୀ ମାଝୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସଲମାନ ଖୁର୍ସିଦଙ୍କ ଏହି ବୟାନକୁ ଆପଣ କିଭଳି ଭାବରେ ଦେଖିବେ?
କଣ ବୋଲି ଏକ୍ଜାକ୍ଟଲି କହିଛନ୍ତି?
ଏକ୍ଜାକ୍ଟଲି କଂଗ୍ରେସରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ବଡ଼ କଥା ସେ କହିଛନ୍ତି ଯେ ପ୍ରତ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ଠିକ୍ ନଥିଲା।
ବିଲକୁଲ ଠିକ କହିଛନ୍ତି। ସଲମାନ ଖୁର୍ସିଦ ଦୀର୍ଘ ବର୍ଷ ହେଲା କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି। ଉତ୍ତରପ୍ରଦେଶ ଏବଂ ସରକାରରେ ମଧ୍ୟ ବିଭିନ୍ନ ସମୟରେ ମନ୍ତ୍ରୀ ରହିକି ତାଙ୍କର ଗୋଟେ ବିରାଟ ବଡ଼ ଏକ୍ସପିରିଏନ୍ସ ଅଛି। ଯୋଉ ୱାକ୍ ଆୱେ କରିଗଲେ ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ ପଦ ଛାଡ଼ିବା, ଇଏ ଆମ ପାଇଁ ବହୁତ ଘାତକ ସାବିତ ହେଲା। ଲୋକଙ୍କ ଯୋଉ କର୍ମୀ ନେତାଙ୍କ ସହିତ ଜନସାଧାରଣଙ୍କ ମଧ୍ୟ ଯୋଉ ଆସ୍ଥା ଥିଲା ରାହୁଲ ଗାନ୍ଧୀଙ୍କ ଉପରେ, ସେ ଆସ୍ଥାରେ ପୂର୍ଣ୍ଣଚ୍ଛେଦ ପଡିଯାଇଛି, ଯୋଉଟା କି ଗୋଟେ କଂଗ୍ରେସ ଦଳକୁ ଆପଣ ଦେଖିବେ ଆଗାମୀ ଯୋଉ ବିଧାନସଭା ନିର୍ବାଚନ ହଉଛି, ଏଥିରେ ଆମକୁ ବହୁତ ବଡ ପରିଣାମ ଭୋଗିବାକୁ ପଡିବ। ଇଏ ଗୋଟେ ଠିକ ବାଟରେ ଦଳ ଆଗକୁ ଯାଇପାରୁନାହିଁ।
ଶ୍ରୀ ମାଝୀ, ଜାତୀୟ ଗଣମାଧ୍ୟମରେ ଏବେ ଖୁବ୍ ଚର୍ଚ୍ଚା ହେଉଛି ଯେ ସୋନିଆ ଗାନ୍ଧୀଙ୍କର ଯେଉଁ ସମର୍ଥକ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ସମର୍ଥକ ଅଛନ୍ତି, ଏମାନଙ୍କ ଭିତରେ ଠିକ୍ ଭାବରେ ପଡୁନାହିଁ। ଆପଣଙ୍କୁ ଲାଗୁଛି କି ପ୍ରକୃତରେ ଯଦି ଏଭଳି ସ୍ଥିତି ଜାରି ରହେ କଂଗ୍ରେସର ଗୋଟେ ବିରାଟ ଫାଟ ସୃଷ୍ଟି ହେବ, ଯାହାର ପରିଣାମ ଅନ୍ତତଃ ପକ୍ଷେ କଂଗ୍ରେସ ପାଇଁ ଠିକ୍ ହେବ ନାହିଁ, ଭଲ ହେବ ନାହିଁ?
ସୋନିଆ ଗାନ୍ଧୀ ଅଖିଳ ଭାରତୀୟ କଂଗ୍ରେସ କମିଟିର ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ଥିଲେ ୟା ପୂର୍ବରୁ। ତ ଲଗାତାର ଭାବେ ସେ ଦଳକୁ ନେତୃତ୍ୱ ଦେଇଥିଲେ, ଦଳକୁ 10 ବର୍ଷର ସରକାର ଆଣିଲେ। ୟା ପଛରେ ତାଙ୍କର ବିରାଟ ବଡ ନେଟୱାର୍କ ସେ ଠିଆ କରାଇ ପାରିଥିଲେ, ସଂଗଠନକୁ ମଜବୁତ କରିପାରିଥିଲେ, ଯୋଉମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ। ତ ରାହୁଲ ଗାନ୍ଧୀ ଆସିଲା ପରେ ଗୋଟେ ନୂଆ ଟିମ୍ ଗଠନ କରାଯାଇଥିଲା, ଯାହାକୁ ନେଇକି ରାହୁଲ ଗାନ୍ଧୀ ଆଗକୁ ବଢୁଥିଲେ। ପୁରୁଣା ଟିମ୍ ମଧ୍ୟ ଥିଲେ, ନୂଆ ଟିମ୍ ମଧ୍ୟ ଥିଲେ। ନୂଆ ଟିମ୍ରେ ନୂଆ ଯୁବକମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ତ ବର୍ତ୍ତମାନ ହଠାତ୍ ପରିବର୍ତ୍ତନ ଆସିଲା ପରେ ସୋନିଆ ଗାନ୍ଧୀ ଏ ଯୁବକମାନଙ୍କୁ ହଠାତ୍ ସେ ବିଶ୍ୱାସ କରିପାରୁନାହାନ୍ତି, କାରଣ ଜାଣିବା ପାଇଁ ବହୁତ ସମୟ ଦରକାର।
ବରିଷ୍ଠ ବିଜେପି ନେତା ମୁକ୍ତାର ଆବାସ ନକଭି ଏ ପ୍ରସଙ୍ଗରେ କଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିବା, ତାପରେ ପ୍ରଦୀପ ମାଝୀଙ୍କ ସହିତ ଆଲୋଚନା କରିବା।
हर रास्ते पे उसके लिए खड्डा दिखाई पड़ रहा है और जब खड्डा खुद उन्होंने खोदा है तो वही दिखाई पड़ेगा। पार्टी की छुट्टी करके वो छुट्टी पे निकल लिए। तो अब जब इसीलिए कहा है कि जब नीतियों में कंफ्यूजन होता है तो नेतृत्व में डिवीजन साफ दिखाई पड़ता है और यही दिखाई पड़ रहा है वहाँ।
ଶ୍ରୀ ମାଝୀ କୁହନ୍ତୁ।
ମୁଁ କହୁଥିଲି ଯେ ସୋନିଆ ଗାନ୍ଧୀଙ୍କର ଯୋଉ ପୁରୁଣା ଟିମ୍ ଥିଲା ତା ଉପରେ ହିଁ ତାଙ୍କର ଭରସା ରହିବ। ନୂଆରେ ଯୋଉମାନେ ରାହୁଲ ଗାନ୍ଧୀଙ୍କ ସହିତ କାମ କରୁଥିଲେ ସେମାନଙ୍କୁ ଜାଣିବା ପାଇଁ, ସେମାନଙ୍କର ଦକ୍ଷତା କଣ ଅଛି ତାକୁ ଆକଳନ କରିବା ପାଇଁ ବହୁତ ସମୟ ଲାଗିବ। ତ ସେ ବାଧ୍ୟ ହୋଇ ପୁରୁଣା ଟିମକୁ ଧରି କାମ କରିବାକୁ ବାଧ୍ୟ ହଉଛନ୍ତି, ଯୋଉଦ୍ୱାରା ଗୋଟେ କନଫ୍ଲିକ୍ଟ ହଉଛି, ଗୋଟେ ଇଣ୍ଟରେଷ୍ଟ କନଫ୍ଲିକ୍ଟ ହଉଛି ଯେ କାହାକୁ ନେଇ ଆଗକୁ ଯିବେ, କାହାକୁ ଛାଡ଼ିବେ। ତ ୟା ଦ୍ୱାରା ଦଳର ବହୁତ କ୍ଷତି ହଉଛି, ଯୋଉଟା କି ଆପଣ କହୁଥିଲେ।
ଶ୍ରୀ ମାଝୀ, ଆଗକୁ ହରିୟାଣା ଏବଂ ମହାରାଷ୍ଟ୍ରର ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି। ଯଦି ଏଭଳି ସ୍ଥିତି ଜାରି ରହେ ସେଠି କିଭଳି ପ୍ରଦର୍ଶନ କରିବ ଦଳ?
ହରିୟାଣାରେ ତ ଆପଣ ପରିସ୍ଥିତି ଦେଖୁଥିବେ ଯେ ଗୋଟିଏ ମାସ ପୂର୍ବରୁ ପ୍ରଦେଶ କଂଗ୍ରେସ ସଭାପତି ଅଶୋକ ତଂୱରକୁ କାଢିଦେବା, ପୁଣି ଥରେ ହୁଡାଙ୍କ ଉପରେ ଭୂପିନ୍ଦର ହୁଡାକୁ ଯଦି ଦେବାର ଥିଲା ବର୍ଷେ ଆଗରୁ ଦେଇଥାନ୍ତେ କି ସେ ଯେହେତୁ 10 ବର୍ଷ ଚିଫ ମିନିଷ୍ଟର ଥିଲେ, ତାଙ୍କର ଯୋଉ କାପାସିଟି ତାକୁ ବ୍ୟବହାର କରାଯାଇ ପାରିଥାନ୍ତା। କିନ୍ତୁ ହରିୟାଣାରେ ପରିସ୍ଥିତି ବହୁତ ଜଟିଳ ଅବସ୍ଥାରେ ଅଛି। କିନ୍ତୁ ଆମେ ମହାରାଷ୍ଟ୍ରକୁ ନେଇ କିଛି ମାତ୍ରାରେ ହୋପଫୁଲ ଅଛୁ ଯେ ସେଠି ଦଳ ଭଲ କରିପାରେ।
ଶ୍ରୀ ମାଝୀ, ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିଛି ବୋଲି ସଲମାନ ଖୁର୍ସିଦ କହିଛନ୍ତି। ଆପଣଙ୍କୁ ଲାଗୁନି ଏଭଳି ବୟାନରୁ ଏକଥା ସ୍ପଷ୍ଟ ହେଉଛି ଯେ ସୋନିଆ ଗାନ୍ଧୀଙ୍କର ନେତୃତ୍ୱକୁ କୋଉଠି ନା କୋଉଠି ସେ ବିଶ୍ୱାସ କରିପାରୁନାହାନ୍ତି?
ସୋନିଆ ଗାନ୍ଧୀଙ୍କର ଗୋଟିଏ ସମୟ ଥିଲା, ଯୋଉ ସମୟରେ କି କଂଗ୍ରେସକୁ ସେ ପିକ୍କୁ ନେଇକି ପହଞ୍ଚେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ 5 ବର୍ଷ ବିତିଗଲା ଭିତରେ କଂଗ୍ରେସ ଦଳ ଭିତରେ ଏତେ ସବୁ ସମସ୍ୟା ସୃଷ୍ଟି ହେଇଛି ଯେ ହଠାତ୍ ସେ ନେତୃତ୍ୱ ନେଇକି ଶ୍ରୀମତୀ ସୋନିଆ ଗାନ୍ଧୀ ଦଳକୁ ପୁଣି ଥରେ ସେଇ ଅବସ୍ଥାକୁ ନେବା ବର୍ତ୍ତମାନ ସମୟରେ ସହଜ ସାପେକ୍ଷ ନୁହଁ କି ସମୟ ମଧ୍ୟ ନାହିଁ। ୟା ପାଇଁ ଗୋଟେ ଲମ୍ବା ସମୟ ଦରକାର। ପୁଣି ସୋନିଆ ଗାନ୍ଧୀଙ୍କର ବୟସ, ତାଙ୍କର ସମୟ ଦେବା, ସେ ଗୁଡାଏ କାରଣ ଅଛି ଯୋଉଟା କି ସେ ଠିକ ଭାବରେ ତାଙ୍କ ଲିଡରସିପ ନେତୃତ୍ୱ ଦେଇପାରିବେ ନାହିଁ ବୋଲି ମୋର ବିଶ୍ୱାସ। ଏହି ସମୟରେ ରାହୁଲ ଗାନ୍ଧୀ ଛାଡିକି ଯାଇଛନ୍ତି, ଇଏ ସମସ୍ୟା ତ ନୁହଁ ଦଳ ପାଇଁ, ଇଏ ଘାତକ ସାବିତ ହେଇଛି।
ଦଳ ପାଇଁ ଘାତକ ସାଜିପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ରହିଥିଲେ ଏବଂ ସଲମାନ ଖୁର୍ସିଦଙ୍କ ଏହି ବଡ଼ ବୟାନକୁ ନେଇ ସେ ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ କଂଗ୍ରେସ ପାଇଁ ଏହି ସ୍ଥିତି ଘାତକ ସାଜିପାରେ ବୋଲି ତାଙ୍କର ମନ୍ତବ୍ୟ ରହୁଥିଲା। ଅଧିକ ସୂଚନା ଆହୁରି ନେବା, ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଏହି ପ୍ରସଙ୍ଗକୁ ନେଇ ଦିଲ୍ଲୀ ମହଲରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ କଂଗ୍ରେସର ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଦୀପ ମାଝୀ କହିଲେ ଦଳ ପାଇଁ ଘାତକ ହେଇପାରେ, ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ଦିଲ୍ଲୀ ରାଜନୈତିକ ମହଲରେ ମଧ୍ୟ ସଲମାନ ଖୁର୍ସିଦଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ କାଲି ଆସିଛି ଯେ ଠିକ ସମୟରେ ରାହୁଲ ଗାନ୍ଧୀ ଛାଡି ଚାଲିଗଲେ, ପ୍ରେସିଡେଣ୍ଟସିପରୁ ଯିବାର ନଥିଲା, ଦଳ ପାଇଁ ଏଟା ଭଲ ନୁହଁ। ଆମେ ସମସ୍ତେ ଯେତେବେଳେ ହରିୟାଣା ପାଇଁ ଯେତେବେଳେ କଂଗ୍ରେସ ତୟାର ହଉଥିଲା, ହରିୟାଣା ଇଲେକ୍ସନ ପାଇଁ ହଉ, ମହାରାଷ୍ଟ୍ର ଇଲେକ୍ସନ ପାଇଁ ହଉ, ରାହୁଲ ଗାନ୍ଧୀଙ୍କର ପ୍ରେସିଡେଣ୍ଟସିପ ଛାଡିବାଟା ନିଶ୍ଚିତ ଭାବରେ ସିଏ ଯୋଉ କାଲି ମତବ୍ୟକ୍ତ କରିଛନ୍ତି ସେଟାକୁ କଂଗ୍ରେସରେ ଦୁଇ ଭାଗରେ ଦେଖୁଛନ୍ତି ଲୋକ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିଥିବେ ହରିୟାଣା ନିର୍ବାଚନ ପୂର୍ବରୁ ହରିୟାଣାର ଯିଏ ପୂର୍ବତନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଥିଲେ ଅଶୋକ ତନୱାର, ଯିଏକି ୟଙ୍ଗ ଲିଡର ଥିଲେ, ତାଙ୍କୁ ଟିକେଟ, ତାଙ୍କର ଲୋକମାନଙ୍କୁ ଟିକେଟ ନ ମିଳିବାରୁ ସେ ଯେଉଁଭଳି ଭାବରେ ଆସି ସୋନିଆ ଗାନ୍ଧୀଙ୍କର ଘର ଆଗରେ 10 ଜନ ପଥରେ ଯେଉଁଭଳି ଧାରଣା ପ୍ରଦର୍ଶନରେ ରହିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ପାର୍ଟିରୁ ବାହାର କରାଗଲା, ତା ପୂର୍ବରୁ ଖୁଦ୍ଦା ମଧ୍ୟ ପାର୍ଟି କରୁଥିଲେ, କୁମାର ଶୈଳଜା ମଧ୍ୟ ପାର୍ଟି କରୁଥିଲେ। ମହାରାଷ୍ଟ୍ରରେ ସେଇଭଳି ଭାବରେ ଆମେ ଯଦି ଦେଖିବା ସଞ୍ଜୟ ନିରୁପମ ସେଠି ଏନସିପି ସାଙ୍ଗରେ ଗଠବନ୍ଧନକୁ ନେଇ ହଉ ବା ଟିକେଟ ଡିଷ୍ଟ୍ରିବ୍ୟୁସନ ନେଇ ହଉ, ସେଠି ଯୋଉଭଳି ଭାବରେ ଭିନ୍ନ ଭିନ୍ନ ମତ ଯୋଉଗୁଡ଼ିକ ଇଲେକ୍ସନ ଯୋଉ ରାଜ୍ୟ ଗୁଡ଼ିକରେ ଅଛି ପ୍ରବୀଣ, ମୁଁ ସେଇ ବିଷୟରେ କହୁଛି। ନିଶ୍ଚିତ ଭାବରେ ଗୋଟେ ଇଏ ଗୋଟେ ଭାଇବ୍ରେସନ ସୃଷ୍ଟି କରିଛି ସଲମାନ ଖୁର୍ସିଦଙ୍କର, କାରଣ ଏଟା ସିଧା ଆମେ ଯଦି ଦେଖିବା ସୋନିଆ ଗାନ୍ଧୀଙ୍କର ଯୋଉ ନେତୃତ୍ୱକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ, ଆଉ ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯିବା ପରେ ତାଙ୍କର ଯୋଉମାନେ ମେମ୍ବର ଥିଲେ, ତାଙ୍କର ଯୋଉମାନେ ଯୋଉ ଟିମ୍ ଥିଲା, ହୁଏତ କଂଗ୍ରେସ ବାଲା କହିପାରନ୍ତି ଯେ କଂଗ୍ରେସର ଗୋଟିଏ ଟିମ୍, କିନ୍ତୁ ଯୋଉ ଯୁବ ନେତୃତ୍ୱ ଆଉ ବରିଷ୍ଠ ନେତୃତ୍ୱ ଭିତରେ ଯୋଉ ଲଢେଇଟା, ଯୋଉ କୋଲ୍ଡ ୱାରଟା ଭିତରେ ଭିତରେ କୁହୁଳୁଛି, ସେଟା ନିଶ୍ଚିତ ଭାବରେ ଏଇ କୁହୁଳିବାର ସେଟା ଗୋଟେ ଧୂଆଁ ବୋଲି ଆମେ କହିପାରିବା।
ସଲମାନ ଖୁର୍ସିଦଙ୍କ ପୂର୍ବରୁ ମଧ୍ୟ ଆଶୁତୋଷ ଆପଣ ଜାଣିଛନ୍ତି କଂଗ୍ରେସର ଅନେକ ବରିଷ୍ଠ ନେତା ଯେଉଁମାନେ ବି ଚର୍ଚ୍ଚାରେ ରହିଛନ୍ତି ଜାତୀୟ ଗଣମାଧ୍ୟମରେ ସବୁବେଳେ, ସେମାନେ ବି କହିସାରିଲେଣି ଯେ ପ୍ରକୃତରେ ସୋନିଆ ଗାନ୍ଧୀଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନେ ରାହୁଲ ଗାନ୍ଧୀଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନଙ୍କୁ ଅଣଦେଖା କରୁଛନ୍ତି।
ମୁଁ ସେଇ ପଏଣ୍ଟଟା ଆପଣଙ୍କୁ କହୁଥିଲି, ସେ ମହାରାଷ୍ଟ୍ରରେ ହଉ, ସେ ହରିୟାଣାରେ ହଉ ବା ସେ କର୍ଣ୍ଣାଟକରେ ହଉ, ନିଶ୍ଚିତ ଭାବରେ ଯୁବା ନେତୃତ୍ୱ ଏବଂ ବରିଷ୍ଠ ନେତୃତ୍ୱ ଭିତରେ ଯୋଉ କୋଲ୍ଡ ୱାରଟା ଚାଲିଛି ତାର ପରିସ୍ଫୁଟନ ନିଶ୍ଚିତ ଭାବରେ ହଉଛି ଅଲଗା ଅଲଗା ସମୟରେ। ଦେଖନ୍ତୁ, ରାଜସ୍ଥାନରେ ଇଲେକ୍ସନ ସରିଲା ପରେ ସମସ୍ତେ ଚାହିଁଥିଲେ, ରାହୁଲ ଗାନ୍ଧୀଙ୍କର ଗ୍ରୁପ ଚାହିଁଥିଲେ ସଚିନ ପାଇଲଟ ଚିଫ ମିନିଷ୍ଟର ହୁଅନ୍ତୁ, କିନ୍ତୁ ସୋନିଆ ଗାନ୍ଧୀ ସେତେବେଳେ ହେଭି ରହିଲେ ଏବଂ ଅଶୋକ ଗେହଲୋଟକୁ ଦିଆଗଲା। ସେଇଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଯୁବ ନେତୃତ୍ୱକୁ ଦିଆଯାଉ ବୋଲି ମଧ୍ୟପ୍ରଦେଶ ଇଲେକ୍ସନ ପରେ କଥା ଉଠିଥିଲା, କିନ୍ତୁ କମଲନାଥ ପାଇଲେ। କିନ୍ତୁ ତାପରେ ରାହୁଲ ଗାନ୍ଧୀ 2019 ଇଲେକ୍ସନ ପରେ ଯୋଉଭଳି ଭାବରେ ଦଳ ପଦତ୍ୟାଗ କଲେ ଏବଂ ତାପରେ ବର୍ତ୍ତମାନ ଇଲେକ୍ସନ ସମୟରେ ସଲମାନ ଖୁର୍ସିଦଙ୍କର ମଧ୍ୟ ଆଉ ଗୋଟିଏ କହିବା କଥା, ଯେତେବେଳେ ମହାରାଷ୍ଟ୍ର ହରିୟାଣା ଭଳି ଇମ୍ପୋର୍ଟାଣ୍ଟ ରାଜ୍ୟରେ ଇଲେକ୍ସନ ହଉଛି ସେତେବେଳେ ରାହୁଲ ଗାନ୍ଧୀ ବିଦେଶରେ ଅଛନ୍ତି, ଥାଇଲାଣ୍ଡରେ ଅଛନ୍ତି ବା ଭିଏତନାମରେ ଅଛନ୍ତି, ଯୋଉଠି ବି ଥାଆନ୍ତୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ନା କୌଣସି ଜାଗାରେ ଗୋଟେ ଗୁଞ୍ଜରଣ ନିଶ୍ଚିତ ଭାବରେ ଶୁଣାଯାଉଛି, କଂଗ୍ରେସ ହେଡକ୍ୱାର୍ଟରରେ ହଉ ବା ବିରୋଧୀ ମହଲରେ ହଉ, ଯେକୌଣସି ନେତା ବି ଥାଆନ୍ତୁ, ସୋନିଆ ଗାନ୍ଧୀଙ୍କର ଯୋଉ ନେତୃତ୍ୱ, ଯୋଉଭଳି ଭାବରେ ସିଏ ଉତ୍ତରପ୍ରଦେଶରେ କଂଗ୍ରେସ କମିଟିଟାକୁ ପୁରା ନୂଆ ରୂପରେ ଗଢି ତୋଳିଲେ, ସେଥିରେ ମଧ୍ୟ ଉତ୍ତରପ୍ରଦେଶର କଂଗ୍ରେସର କିଛି ନେତା ଯୋଉମାନେ କି ରାହୁଲ ଗାନ୍ଧୀଙ୍କର ସମର୍ଥକ ଥିଲେ, ଦଳ ଗୋଟିଏ କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଯୁବକ ଗୋଷ୍ଠୀ ଏବଂ ବରିଷ୍ଠ ଗୋଷ୍ଠୀ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ କୋଲ୍ଡ ୱାର ରହୁଛି, ଆଉ ତାରି ପରିସ୍ଫୁଟନ ସ୍ୱରୂପ ନିଶ୍ଚିତ ଭାବରେ ସଲମାନ ଖୁର୍ସିଦ ଏ କଥାଟି କହିଛନ୍ତି। କିନ୍ତୁ କଂଗ୍ରେସ ପକ୍ଷରୁ କାଲି ଯୋଉ ପ୍ରେସ କନଫରେନ୍ସ କରାଯାଇଥିଲା ସେଥିରେ କୁହାଯାଇଛି ଯେ ସେମିତି କିଛି ନାହିଁ, ଦଳ ଭିତରେ ଭିନ୍ନ ମତ ରହିଛି, ଆମର ଗୋଟିଏ ଡେମୋକ୍ରାଟିକ ଦଳ, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ମହାରାଷ୍ଟ୍ର ଚୁନାବରେ କଣ ହବ, ହରିୟାଣାରେ କ'ଣ ହବ, ଦଳର ନେତୃତ୍ୱ ପ୍ରତି ଯୋଉଭଳି ଭାବରେ କାର୍ଯ୍ୟକାରୀ ଅଧ୍ୟକ୍ଷ ରୂପରେ ସୋନିଆ ଗାନ୍ଧୀଙ୍କୁ ରାହୁଲ ଗାନ୍ଧୀ ଯିବା ପରେ ତାଙ୍କୁ କରାଯାଇଛି।
ନିହାତି ଆଶୁତୋଷ, ଦଳ ଭିତରେ ସବୁ ଠିକ୍ ଠାକ୍ ଚାଲିଛି ବୋଲି ଗଣମାଧ୍ୟମକୁ କହିଦେଉଛନ୍ତି କଂଗ୍ରେସ କର୍ମୀ, କିନ୍ତୁ କଂଗ୍ରେସ ଭିତରେ କ'ଣ ଚାଲିଛି ତାହା କାହାକୁ ବି ଅଛପା ନାହିଁ। ଗୋଟେ ପ୍ରକାର ଆମେ କହିପାରିବା କଂଗ୍ରେସକୁ ଗୋଷ୍ଠୀ କନ୍ଦଳ ଜ୍ୱର ଲାଗି ରହିଛି ବା ରୋଗ ଧରିଛି, ଯାହାର ମେଡିସିନ ଏ ପର୍ଯ୍ୟନ୍ତ ଠୁଳ କରିପାରି ନାହିଁ କଂଗ୍ରେସ, ଯାହା ଆଗାମୀ ଦିନରେ ହୁଏତ କଂଗ୍ରେସ ପାଇଁ ଘାତକ ସାଜିପାରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।